କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଅଲ ଓଡିଶା ଅଙ୍ଗନୱାଡି ଲେଡ଼ିଜ ୱାର୍କର୍ସ ଆସୋସିଏସନ ତରଫରୁ ଆଜି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଥିଲା। ମାତୃ ଏବଂ ଶିଶୁଙ୍କ ପାଇଁ ସଦା ସର୍ବଦା ଉଦ୍ୟମିତ ଅଙ୍ଗନୱାଡି କର୍ମୀ, କିନ୍ତୁ ରାଜ୍ୟ ସରକାର ତାଙ୍କ ପ୍ରତି ଚରମ ଅବହେଳା ପ୍ରଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରିତ ପତ୍ରରେ ଯେଉଁ ଯେଉଁ ଦାବି ଉପସ୍ଥାପିତ କରାଯାଇଛି, ସମସ୍ତ ଦାବିର ସମାଧାନ ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ଭବ। କିନ୍ତୁ ଏହାକୁ ନେଇ ସମ୍ବେଦନଶୀଳ ନୁହନ୍ତି ରାଜ୍ୟ ସରକାର। ଠିକା ନିଯୁକ୍ତି ଉଚ୍ଛେଦ ସ୍ଲୋଗାନ ଏକ ପ୍ରତାରଣା। ସ୍ଥାୟୀ ସମାଧାନ ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କ ହୃଦୟ ନାହିଁ। କାର୍ଯ୍ୟଭାର ଲଦି ଅଙ୍ଗନବାଡ଼ି କର୍ମୀଙ୍କୁ ନୟାନ୍ତ କରିସାରିଲେଣି, କିନ୍ତୁ ସମାନ କାମକୁ ସମାନ ଦରମା ନାହିଁ। ସ୍ଥିତି ଗମ୍ଭୀର। ରାଜ୍ୟର ସମସ୍ତ କର୍ମୀ ରାଜରାସ୍ତାରେ ଅନଶନ ଆଉ ଆନ୍ଦୋଳନରେ ବସିଛନ୍ତି ବୋଲି ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକର୍ତ୍ତା ମଣ୍ଡଳ ସଭାପତି ଶ୍ରୀ ରାଧେଶ୍ୟାମ ପରିଡ଼ା, ସୀମା କରଣ, ସୁରଭି ପାଣି, ସୁଷମା ଶୁକ୍ଲ, ଭବାନୀ ରେଡ୍ଡି, ରାମୁ ବେହେରା, ନଳିନୀକାନ୍ତ ଦାସ, ଜଗଦୀଶ ପୂଜାରୀ, ଟୁଟୁ ବାରିକ, ଶିବ ପଟ୍ଟନାୟକଙ୍କ ସମେତ ଭାରତୀୟ ଜନତା ପାର୍ଟିର ଅନେକ ସଦସ୍ୟ ଉପସ୍ଥିତ ଥିଲେ। Bureau report, News 11 Odia live.